ପରିତାପର କଥା ଯେ ଗତକାଲି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏକ ସାମ୍ବିଧାନିକ ପଦବୀରେ ରହି ଯେଉଁଭଳି ଭାବରେ ଲୋକସେବା ଭବନରେ ପ୍ରେସ୍ କନଫରେନ୍ସ ଡାକି ରାହୁଲ ଗାନ୍ଧୀଙ୍କୁ ଗାଳି କରିବା ଏବଂ ଓଡ଼ିଶାବାସୀଙ୍କୁ ଏକ ଭୁଲ ତଥ୍ୟ ବା ଭୁଲ ରାସ୍ତା ଆଡ଼କୁ ନେବା ପାଇଁ ପ୍ରୋଭୋକ୍ କରିବା, ଇଏ ନିଶ୍ଚିତ ରୂପେ ଗଣତନ୍ତ୍ରର ବିରୋଧୀ। ଦୁର୍ଭାଗ୍ୟର କଥା ଯେ ଲୋକସେବା ଭବନରେ ଦ୍ୱିତୀୟ ମହଲାରେ ଯେଉଁଭଳି ଭାବରେ ସରକାରୀ ପିଆରଓଙ୍କ ତରଫରୁ ଇଏ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ସୂଚନା ଦିଆଯାଇଥିଲା, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ମୋଡ଼ି ମକଚି, ଦଳି ଚକଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ମୂଳ କଥା ହେଲା, ଏକ ଭିତ୍ତିହୀନ କଥା, ଯାହାର କୌଣସି ଆଧାର ନାହିଁ, ତାକୁ ମୁଦ୍ଦା କରି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା, ଅଶାନ୍ତି ସୃଷ୍ଟି କରିବା, ଇଏ ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଅଡ଼ି ବସିଛି, ସେଥିରୁ ତ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ବିହାରରେ ଏମାନଙ୍କ ପତ୍ତା ସାଫ ହେବାକୁ ଯାଉଛି। ଚୌକିଦାର ଯେ ଭୋଟ ଚୋର, ଏକଥା ପ୍ରମାଣିତ ହେଇଛି, ଦେଶବାସୀ ଜାଣିଛନ୍ତି। ବିହାରରେ ଏମାନଙ୍କ ପାଦ ତଳୁ ମାଟି ଖସି ଯାଇଛି, ଆଉ ତାକୁ ଭରଣା କରିବା ପାଇଁ, ତାକୁ ପୂରା କରିବା ପାଇଁ ଇଏ ଏକ ସୁଚିନ୍ତିତ ଡ୍ରାମା ରଚନା କରାଯାଇଛି ଯେ କିଏ ଜଣେ କହିଲା, କ'ଣ କହିଲା, ତାର କୌଣସି ଆଧାର ନାହିଁ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ମାଙ୍କୁ କିଛି କହିଛନ୍ତି କି? ଉତ୍ତର ହେଉଛି ନା। କୌଣସି ଦଳୀୟ କାର୍ଯ୍ୟକର୍ତ୍ତା, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କଂଗ୍ରେସ ଦଳର କୌଣସି ବି ବ୍ୟକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ କୁତ୍ସାରଟନା କରିଛନ୍ତି କି? ଉତ୍ତର ହେଉଛି ନା। ତାହେଲେ ଇଏ ସବୁ ଢୋଙ୍ଗି ରଚା ହେଉଛି, ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ଯେ ସିମ୍ପାଥି କେଉଁଭଳି ଭାବରେ ବିହାରବାସୀଙ୍କର ଡ୍ର କରିବେ। କିନ୍ତୁ ଇଏ ଯେଉଁ ଡ୍ରାମା, ଇଏ କାମ କରିବ ନାହିଁ।